ସୁନ୍ଦର ଚମତ୍କାର ଜିନିଷ ନେଇଛନ୍ତି। ଆଉ ଏମିତି ଗୋଟେ ମାନେ ସୁମନୋହର ଚିନ୍ତା ଏବଂ ଗୋଟେ ସେବା ମନୋବୃତ୍ତି ରଖିଛି, ଚମତ୍କାର କଥା। ଇଏ ଗୋଟେ ବହୁତ ମୂଲ୍ୟବାନ କଥା, ମାନବ ଜୀବନ ପାଇଁ ବି ବହୁତ ଦରକାର। ତେଣୁ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ପ୍ରକାର ପରିବେଶ ସୃଷ୍ଟି କରିଛନ୍ତି, ମୁଁ ଯାହା ଅନୁଭବ କଲି, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପରିବେଶ ଏବଂ ବହୁତ ସେବା ମନୋବୃତ୍ତିରେ କାଉଡ଼ିଆ ଭାଇମାନଙ୍କର ଯେଉଁ ସେବା କରୁଛନ୍ତି ଏବଂ ଯେଉଁ ବିଭିନ୍ନ ଭଜନ, କୀର୍ତ୍ତନ, ପ୍ରବଚନ, ସାଧୁସନ୍ଥ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ, ରାଜନୀତିଜ୍ଞ, ଆଇନଜୀବୀ, ବହୁ ଲୋକଙ୍କୁ, ବହୁତ ସମାଜସେବୀଙ୍କୁ ଏକତ୍ରିତ କରି ସେ ଯେଉଁ କରିଛନ୍ତି ସେବା ଟ୍ରଷ୍ଟ, ଏ ଗୋଟେ ବଢ଼ିଆ କଥା। ଏଭଳି ଅପୂର୍ବ ଜିନିଷ ସମସ୍ତେ କରିପାରିବେ ନାହିଁ। ତାଙ୍କର ଯେଉଁ ମନୋଭାବଟା ଅଛି ବା ଯେଉଁ ଭାବନା ନେଇ କରିଛନ୍ତି, ଏ ଗୋଟେ ଆନନ୍ଦଦାୟକ। ଭଗବାନ ଶଙ୍କର ଆଦିଦେବ ନିରଞ୍ଜନ ପ୍ରଭୁ ଭୋଳାନାଥ ନିଶ୍ଚିତ ଏ ମୁଁ ଯାହା ଦେଖିଲି ଯେ ପରିବେଶ ପରିସ୍ଥିତି ଅତ୍ୟନ୍ତ ଶୃଙ୍ଖଳ। ଗୋଟେ ଚଳଚଞ୍ଚଳ ପରିବେଶ ଭିତରେ କାଉଡ଼ିଆ ଭାଇମାନଙ୍କର ସେବା ପାଇଁ ଗୋଟେ ଭୁବନେଶ୍ୱର ଭଳି ପରିବେଶରେ ଯେ ଏଭଳି ଗୋଟେ ଶୃଙ୍ଖଳା କରାଯାଇଛି, ଏ ନିଶ୍ଚିତ ଗୋଟେ ଧନ୍ୟବାଦର ପାତ୍ର ଏବଂ ଭଲ ସୁନ୍ଦର। ଏଥିରେ ସମିତିକୁ ମୁଁ ଧନ୍ୟବାଦ ଦେଉଛି। ମାନେ କଥା ଏଇଭଳି ସେବା କାର୍ଯ୍ୟ ମଧ୍ୟ ଏମାନେ ଜାରି ରଖନ୍ତୁ। ଏହା ମଧ୍ୟ ଏଇ ଗୋଟିଏ ସେବା ନୁହଁ, ବିଭିନ୍ନ ପ୍ରକାର ସମାଜର ସେବା ମଧ୍ୟ କରିବା ପାଇଁ ସେ ଯେଉଁ ଟ୍ରଷ୍ଟ ହେଇଛି, ଭାଇ ଭାଇ ଟ୍ରଷ୍ଟ କାର୍ଯ୍ୟକାରୀ କରୁଛନ୍ତି ତ ପ୍ରମୁଖ ବ୍ୟକ୍ତିମାନେ ଅଛନ୍ତି, ବହୁତ ଆନନ୍ଦ ଲାଗିଲା।
ପ୍ରତିବର୍ଷ ଭଳି ଆମର ସବୁ ବର୍ଷ ତ ପ୍ରାୟ ଭାଇ ଭାଇ ସେବା ଟ୍ରଷ୍ଟ ତରଫରୁ ଏଠି NH କଡ଼ରେ ଆମର ସେବା ଦିଆଯାଇଥାଏ। ଯେଉଁ ବୋଲବମ ଭାଇମାନେ, ଭଉଣୀମାନେ ସବୁ ଯାଆନ୍ତି, ଲିଙ୍ଗରାଜ ମନ୍ଦିରଠୁ ନେଇ ଅନ୍ୟାନ୍ୟ ଯେଉଁ ମନ୍ଦିରକୁ ଯାଆନ୍ତି, ଏଠାରେ ସେବା ପାଇବାର ସୁଯୋଗ ପାଇଥାନ୍ତି। ସେଥିପାଇଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଥିରେ ଭାଇ ଭାଇ ସେବା ଟ୍ରଷ୍ଟର ଏଥିରେ ଯେଉଁମାନେ ଆସୋସିଏଟ୍ ହେଇକି ଅଛନ୍ତି, ସେମାନଙ୍କର ଯେଉଁ ସୁନ୍ଦର କାର୍ଯ୍ୟ ଭକ୍ତଙ୍କ ପ୍ରତି ଏବଂ ଭକ୍ତଙ୍କ ପ୍ରତି ଯେଉଁ ସେବା କରୁଛନ୍ତି, ନିଶ୍ଚିନ୍ତ ତାହା ଅତି ବହୁତ ଭଲ ଭାବରେ କରୁଛନ୍ତି। ସେଥିପାଇଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରତିବର୍ଷ ସେମାନେ କରୁଛନ୍ତି ଏବଂ ଆସନ୍ତା ବର୍ଷ ମଧ୍ୟ କରିବେ, ଆହୁରି ଭଲ ଭାବରେ କରିବେ ବୋଲି କହିଛନ୍ତି। ଏବଂ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ନମଃ ଶିବାୟ। ଭାଇ ଭାଇ ସେବା ଟ୍ରଷ୍ଟ ତରଫରୁ ସବୁ ବର୍ଷ ଭଳି ଶ୍ରାବଣ ମାସରେ ଆମେମାନେ ସବୁ କାଉଡ଼ିଆ ଭାଇମାନଙ୍କର ପଥପ୍ରାନ୍ତ ନିମନ୍ତେ ତାଙ୍କ ପାଇଁ ଆମେ ପ୍ରସାଦ ସେବନ ସହିତ ଏବଂ ତାଙ୍କର ଉଚିତ ପଦକ୍ଷେପ ନେବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ସେମାନେ ଯେମିତି ଜଳାଭିଷେକରେ କୌଣସି ଅସୁବିଧା ନ ହେଉ, ସେଥିଲାଗି ଦୃଷ୍ଟି ରକ୍ଷଣ କରି ସବୁ ବର୍ଷ ଭଳି ଆମେ ସେବା କରିବା ଆସୁ। ତେଣୁ ଗୋଟେ କଥାରେ ଅଛି, ମାନବ ସେବା ହିଁ ଈଶ୍ୱର ସେବା। ତେଣୁ ଆମେ ସମସ୍ତେ ସେଇ ମାନବ ସେବା ପ୍ରକୃତି ଭାବିକି ଭାଇ ଭାଇ ଟ୍ରଷ୍ଟ ତରଫରୁ ସମସ୍ତେ ଆମକୁ ଆଗେଇ ନେଇଯାଉଛୁ। ସବୁ ବର୍ଷ ଭଳି ଆମେ ଭାବୁଛୁ ସେଇ ଜଗନ୍ନାଥ ପ୍ରଭୁ ଏବଂ ଶଙ୍କର ଦେବଦେବ ମହାଦେବଙ୍କ ପ୍ରଣିପାତ ତଳେ ଆମେ ଆଗେଇ ନେଇଛୁ। ଆମେ ଅବା କ'ଣ କରିବୁ, ମଣିଷଟିଏ, କିନ୍ତୁ ସେବା ହେଉଛି ଆମ ବୃତ୍ତି। ସେବାକୁ ନେଇ ଆମେ ଆପଣଙ୍କର ଆଗେଇ ନେଇଯାଉଛୁ।